ସଂଖ୍ୟାର ଲବ ହର ପ୍ରତ୍ୟେକରୁ 3 ଲେଖାଏଁ ଯୋଗ କଲେ ପ୍ରତ୍ୟେକରେ ସଂଖ୍ୟାଟି 3/4 ହୁଏ। ଲବ ହର ପ୍ରତ୍ୟେକରୁ 2 ଲେଖାଏଁ ବିୟୋଗ କଲେ ସଂଖ୍ୟାଟି 1/3 ହୁଏ। ତେବେ ସଂଖ୍ୟାଟି ସ୍ଥିର କର। ମନେକର ଏକ ପରିମେୟ ସଂଖ୍ୟାର ଲବ ଏକ୍ସ ଓ ହର ୱାଇ। Therefore ପରିମେୟ ସଂଖ୍ୟାଟି ଲବ ବାଇ ହର ମାନେ ଏକ୍ସ ବାଇ ୱାଇ ପ୍ରଶ୍ନାନୁସାରେ କଣ୍ଡିସନ ଦେଇଛି, ପ୍ରତ୍ୟେକରେ 3 ଲେଖାଏଁ ଯୋଗ କଲେ ଲବରେ ବି 3 ଯୋଗ କରିବା, ହରରେ ବି 3 ଯୋଗ, ତାପରେ କଟାକଟି କଲେ ଲଘିଷ୍ଠ କଲେ କେତେ ହେବ? 3/4 ହେବ। ଅର୍ଥାତ୍ ଥିଲା ଏକ୍ସ ମିଶିଲା 3, ଥିଲା ୱାଇ ମିଶିଲା 3, ତାକୁ ଲଘିଷ୍ଠ କଲେ କେତେ ଆସିବ? 3/4। ଆକୁ ନେଇକରି ଗୋଟେ ସମୀକରଣ ଆଣିବା। ବଜ୍ରଗୁଣନ ଲବକୁ ହର, ଆର ହରକୁ ଆର ଲବ ଗୁଣ ଦେବି, ଡାଇରେକ୍ଟ ଗୁଣ ଦେଲି। 4 ଏକ୍ସ ପ୍ଲସ୍ 4 ତିରିକି 12, 3 ୱାଇ ପ୍ଲସ୍ 9, ସବୁ ଯାକ ଲେଫ୍ଟ ସାଇଡ଼୍ ଆଣିଦେବା। 4 ଏକ୍ସ ପ୍ଲସ୍ 12 ଥିଲା, ପ୍ଲସ୍ 3 ୱାଇଟା ପଢ଼ାଇଲେ ମାଇନସ୍ 3 Y minus 9 is equal to 0। 4 X ତା ପାଖରେ ମାଇନସ୍ 3 Y plus 12 minus 9 plus 3, which is equation 1। ପୁଣି ପ୍ରତ୍ୟେକରୁ 2 ଲେଖାଏଁ ବିୟୋଗ କଲେ ଥିଲା ଏକ୍ସ ବିୟୋଗ ହେଲା 2 ସିନ୍ଧୁ, ଥିଲା ୱାଇ ଫେଡ଼ା ହେଲା 2 is equal to 1/3। ଆକୁ କାଟୁକୁଟି କଲେ 1/3 ଆସିବ। ବର୍ତ୍ତମାନ ଏଗେଇନ୍ ବଜ୍ର ଗୁଣନ, 3 ଇଣ୍ଟୁ ଏକ୍ସ ମାଇନସ୍ 3 ଦୁଗୁଣେ 1 ପଏଣ୍ଟ ସମଥିଙ୍ଗ ସମଥିଙ୍ଗ, ସବୁ ଜାଗା ଲେଫ୍ଟ ସାଇଡ଼୍ ପଳେଇବା। 3 X minus 6 minus Y plus 2 is equal to 0। 3 X minus Y minus 6 plus 2 minus 4, which is equation 2। ଆମର ଚାରିଟା ପ୍ରଣାଳୀ ଅଛି: ପ୍ରତିକଳ୍ପନ, ଅପସାରଣ, ସିମ୍ପଲ ବଜ୍ର ଗୁଣନ, କ୍ରାମେର୍ସ ରୁଲ୍। ଏଠି ଦେଖ, ଏଠି ଏକ୍ସର ସହଗ 4, ଏଠି ୱାଇର ସହଗ 3, ଏଠି ଏକ୍ସର ସହଗ 3, ଏଠି ୱାଇର ସହଗ ମାଇନସ୍ 1 ଅଛି। ତେଣୁ କ'ଣ କରିବା? ସମୀକରଣ 2ରୁ ୱାଇର ମୂଲ୍ୟ ଆଣିବା, ସମୀକରଣ 1ରେ ପକେଇଦେବା। ପ୍ରତିକଳ୍ପନ ପ୍ରଣାଳୀ କରିତେ ଜଲ୍ଦି ହେଇଯିବ। ପ୍ରତିକଳ୍ପନ ପ୍ରଣାଳୀ କରିତେ ଜଲ୍ଦି ହେଇଯିବ। ସମୀକରଣ 2ରୁ ମାଇନସ୍ ୱାଇଟା ସେପଟେ ନେଇକିରି ଏପଟେ ଲେଖିଦେବି। ମାଇନସ୍ ୱାଇଟା ସେପଟେ ପ୍ଲସ୍ ୱାଇ, ଏପଟେ ରହିଲା 3 ଏକ୍ସ ମାଇନସ୍ 4। ୟେସ୍, ବର୍ତ୍ତମାନ ୱାଇର ମାନ ସମୀକରଣ 2ରୁ ଆଣିଲେ, 1ରେ ପ୍ରତିସ୍ଥାପନ କଲେ ୱାଇର ମାନ ସମୀକରଣ 1ରେ ପ୍ରତିସ୍ଥାପନ କଲେ 4 ଏକ୍ସ କୁ 4 ଏକ୍ସ ରଖିଦେଲି, ମାଇନସ୍ 3 ଇଣ୍ଟୁ ୱାଇ ଜାଗାରେ ଏତିକି ପକେଇଦେବା, ବ୍ରାକେଟ୍ ଦିଅ, 3 ଏକ୍ସ ମାଇନସ୍ 4 ପ୍ଲସ୍ 3 is equal to 0। ବୁଝିଲା? ବର୍ତ୍ତମାନ ଆକୁ ସରଳୀକରଣ କରିବା। 4 ଏକ୍ସ ଆଗରୁ ଚିହ୍ନ ଆଗରୁ ମାଇନସ୍ ଅଛି, ଚିହ୍ନ ଭିତରେ ପରିବର୍ତ୍ତନ ହେବ। ମାଇନସ୍ 3 ଇଣ୍ଟୁ ପ୍ଲସ୍ 3 ଏକ୍ସ ମାଇନସ୍ 9 ଏକ୍ସ ପ୍ଲସ୍ 12, ମାଇନସ୍ରେ ମାଇନସ୍ ପ୍ଲସ୍, 3 ଚଉକ 12, ପ୍ଲସ୍ 3 is equal to 0। Imply 4 X minus 9 X minus 5 X, 12 3 15, plus 15 0।
Minus 5 x is equal to minus 15। Minus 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 କଟିଲା, 5 1 5 ତିରିକି। Therefore x is equal to 3। Therefore y is equal to 3x minus 4, 3 into 3 minus 4, 3 3 9ରୁ 4 ହେଲେ 5। Therefore ନିର୍ଣ୍ଣୟ ପରିମେୟ ସଂଖ୍ୟାଟି କ'ଣ ନେଇଛି? X by Y। X ଜାଗାରେ 3, Y ଜାଗାରେ 5। ମନେକର x plus 1 by ଏଇଟା x plus 1 by x minus 1 ଅଛି, ଏଇଟା ମଧ୍ୟ x plus 1 by x minus, ମନେକର x plus 1 by x minus 1 is equal to t। ତାକୁ ଟି ରେ ରୂପାନ୍ତର କରିଦେବା। Therefore x plus 1 by x minus 1 t square ହେଇଯିବ, minus t minus 2 is equal to 0। ଗୋଟେ କାମ କରିବା, ସମାଧାନ କର, ଯୋଉ ପ୍ରଣାଳୀ କର, ସୂତ୍ର ପ୍ରୟୋଗ କର, ପୂର୍ଣ୍ଣବର୍ଗରେ କର, ଉତ୍ପାଦ କାଟ, ଯୋଉଟା କଲେ ମଧ୍ୟ ହେବ। ସେ ଆମକୁ କିଛି ପ୍ରଣାଳୀ ମେନସନ୍ କରିନି। ମୁଁ ଏଠି ଉତ୍ପାଦ କାଟିଦେବି। ପ୍ରାନ୍ତ ରାଶିର ଗୁଣଫଳ ହେଉଛି -2 t 2 minus 2, ମଧ୍ୟ ରାଶିର ଯୋଗଫଳ ହେଉଛି -1, 2 1 2, ତାର ତ -2 ପ୍ଲସ୍ 1 ସଜେଇଦେଲି। T square minus 2 t plus t minus 2 is equal to 0। Minus 2 ଟିରୁ plus ଟି ହେଲେ ମାଇନସ୍ ଟି ଆସୁଛି। ବର୍ତ୍ତମାନ ଏ ଦିନରୁ କ'ଣ କ'ଣ ହେଉଛି? ଟି আর ହେଲା ଟି ମାଇନସ୍ 2। ଏ ଦିନରେ କ'ଣ ହେଉଛି? 1, ତାର ତ ଟି ମାଇନସ୍ 2। ଏକଟା ଲେଖିଲେ ହେବ, ନ ଲେଖିଲେ ହେବ। ତା ତ ଦୁଇଟାରୁ କ'ଣ କମନ ହେଉଛି? ଟି ମାଇନସ୍ 2। ଆଉ ରହିଲା ଏଇଟା ପଳେଇଲା, ରହିଲା ଟି ପ୍ଲସ୍ ଏଠି କିଛି ନହେଲେ ଏ ଗୋଟେ ଅଛି, ତାର ଟି ମାଇନସ୍ 2 କହିବା ଯାହା, 1 ଇଣ୍ଟୁ ଟି ମାଇନସ୍ 2 କହିବା ତାହା। ବର୍ତ୍ତମାନ ଏଇଟା ଇଣ୍ଟୁ ଏଇଟା ଇଣ୍ଟୁ 0, ଏଇଟା ଇଣ୍ଟୁ 0 ବା ଏଇଟା into 0। This implies t is equal to 2 ବା t is equal to minus 1। ବର୍ତ୍ତମାନ t is equal to 2 ନେଲେ ଆମକୁ ଯେହେତୁ ସମୀକରଣଟା x ରେ ଦେଇଛି, ଆମକୁ x ର ମାନ ଦରକାର। T is equal to 2 ନେଲେ t ଜାଗାରେ ପକେଇଲା x plus 1 by x minus 1 is equal to 2, ଗୁଣିଦେବା। ଆ ତଳେ 1 ଅଛି, କିଛି ନାହିଁ ବୋଲେ 1 ବଜ୍ର ଗୁଣନା ଏଇଟାକୁ ଏଇଟା 1 ଇଣ୍ଟୁ ଏତିକି, 2 into 2x, 2 into x 2x minus 2, 1 into something something। ବର୍ତ୍ତମାନ ସବୁ ଲେଫ୍ଟ ସାଇଡ୍ ଧରି ପଳେଇବା। 2x minus 2 minus x minus 1 is equal to 0। 2x ରୁ x ଗଲେ x, 2x ରୁ x ଗଲେ x, minus 2 minus 1 minus 3। This implies x is equal to 3। ପୁଣି t is equal to minus 1 ନେଲେ t ଜାଗାରେ ପଡ଼ିଲା x plus 1 by x minus 1 minus 1। This implies ଆ ତଳେ 1 ଅଛି, x plus 1 into 1, x plus 1, ଉପରେ ମାଇନସ୍ 1 ଏତିକି ଖାଲି ଚିହ୍ନ ପରିବର୍ତ୍ତନ ହେଇଯିବ, 1 ଇଣ୍ଟୁ ସମଥିଙ୍ଗ ସମଥିଙ୍ଗ ମାଇନସ୍, ଚିହ୍ନ ପରିବର୍ତ୍ତନ ହେଇଯିବ, ମାଇନସ୍ x plus 1। ବର୍ତ୍ତମାନ ଗୋଟେ କାମ କରିବା, ଏକ୍ସଟା ଗୋଟେ ପଟେ କରିଦେବା, ସଂଖ୍ୟା ମାନେ ସଂଖ୍ୟା ଯାକ ଗୋଟେ ପଟେ କରିଦେବା। ବାମ ପଟେ ଏକ୍ସ, ଏପଟେ ଥିଲା ଏକ୍ସ, ମାଇନସ୍ ଏକ୍ସଟା ଏପଟେ ଆସିଲା, is equal to ଏପଟେ ଥିଲା 1, ପ୍ଲସ୍ 1ଟା ସେପଟେ ଗଲା, ଇମ୍ପ୍ଲାଇଜ୍ 2x plus 1 minus 1 କଟିଲା, 0। Therefore x is equal to 0 by something is equal to 0। Therefore ନିର୍ଣ୍ଣୟ ସମାଧାନ Is equal to ଗୋଟେ ଆସିଛି 3, ଆଉ ଗୋଟେ ଆସିଛି 0। ଏକ୍ସର ମାନେ ଏଇଠି ଗୋଟେ 3 ଆସିଛି, ଏଇଠି ଏକ୍ସର ମାନେ 0, 3 ବାସ୍ 0।